ମୋର ସେ
ଗୋଟେ ମେସେଜ ଥିବ ୟଙ୍ଗ। ସାର୍, ସିନେମାଟା କେମିତି ଲାଗିଲା?
ବହୁତ ବଢ଼ିଆ ହେଇଛି। ମ୍ୟୁଜିକ୍, ଡିରେକ୍ସନ, ଫଟୋଗ୍ରାଫି, ଓଡ଼ିଶାର ଜଙ୍ଗଲକୁ ଦେଖାଯାଇଛି। ଏଇଟା ବହୁତ ଯାହାକୁ କୁହନ୍ତି ସନ୍, ଓଡ଼ିଶାର ମାଟିର ବାସ୍ନା ଅଛି ଏ ପିକ୍ଚରରେ। ଓଡ଼ିଶା ମାଟିର ବାସ୍ନା ଅଛି। ଡବିଂ ନାହିଁ, କପି ନାହିଁ, ତେଲୁଗୁ କିମ୍ବା ଅନ୍ୟ ହିନ୍ଦୀ କପି ନାହିଁ। ବହୁତ ବଢ଼ିଆ ହେଇଛି।
ଓଡ଼ିଆ ନେଚରକୁ, ମାନେ ଓଡ଼ିଶାର ନେଚରକୁ ନେଇକି କରାଯାଇଛି।
ହଁ, ଓଡ଼ିଶାର ଜଙ୍ଗଲ, ଓଡ଼ିଶାର ଅନ୍ୟାନ୍ୟ ସବୁକୁ ଏଥିରେ ପୁରା କାଷ୍ଟ କରାଯାଇଛି।
ଗୀତ ଗୁଡ଼ା କେମିତି ଆପଣଙ୍କୁ ଲାଗିଲା?
ଗୀତ ବହୁତ ବଢ଼ିଆ ଅଛି ଆଉ ନାମୀ ଦାମୀ କଳାକାର ମାନେ ସମସ୍ତେ ଗୀତ ଗାଇଛନ୍ତି। ମ୍ୟୁଜିକ୍ ଡାଇରେକ୍ଟର ମଧ୍ୟ ଭଲ ଅଛନ୍ତି।
ଏଇ ସିନେମାର ପ୍ରଡ୍ୟୁସର ନିଜେ ଡାଇଲଗ ଲେଖିଛନ୍ତି, ନିଜେ କନସେପ୍ଟ।
ଜାଣିଛି। ସିଏ ମୋର ସାନ ଭାଇ ଭଳି, ଆମ ଘର ମେମ୍ବର ଅଜୟ ରାଉତ। ମୁଁ ତାଙ୍କର ସାହସ, ତାଙ୍କର ସୃଜନଶୀଳତା, କ୍ରିଏଟିଭିଟିକି ବହୁତ ପ୍ରଶଂସା କରୁଛି, ଧନ୍ୟବାଦ ଦେଉଛି ଏବଂ ଉଜ୍ଜଳ ଭବିଷ୍ୟତ କାମନା କରୁଛି। ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି।